ପକ୍କା ସଡ଼କ ପାଇଁ ଆସୁଛି ପୁଳା ପୁଳା ଟଙ୍କା, ହେଲେ ସେ ଟଙ୍କା ଖୋଳ କରୁଛନ୍ତି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ସହିତ ମିଥ୍ୟା ବିଲ୍ ଦେଖାଇ କରୁଛନ୍ତି ମହାଦୁର୍ନୀତି। ଏମିତି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରଡି ବିଭାଗ ବିରୋଧରେ।
ଆମ ଗାଁରେ ଚୂଡ଼ାଠାରୁ ଅସନପଲ୍ଲୀ ପର୍ଯ୍ୟନ୍ତ ଆରଡି ଅଣ୍ଡରରେ ଯେଉଁ ଗ୍ରାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଅତି ନିମ୍ନମାନର ହେଉଛି। ଯେଉଁ କାର୍ଯ୍ୟ ହେଉଛି, ବିଭାଗୀୟ କର୍ତ୍ତୃପକ୍ଷଙ୍କର ସେଠାରେ ଦେଖା ସାକ୍ଷାତ ନାହିଁ ଏବଂ ଯେଉଁ କାମ ହେଉଛି ସେଥିରେ ଯେଉଁ ସିମେଣ୍ଟରେ ଆଦୌ ପାଣି ଦିଆଯାଉନି। ରାସ୍ତା ସବୁଠି ଲେବୁଲ୍ ସମାନ ରହୁନି, ସାନ ବଡ଼ ଖାଲ ଢିପ ହୋଇ ଚାଲିଛି ଏବଂ ରାସ୍ତାର ଯେଉଁ ସିମେଣ୍ଟ କାମ ହେଉଛି ସବୁ ନିମ୍ନମାନର, ଅଧିକା ପରିମାଣରେ ବାଲି ମିଶା ହେଉଛି। ଏଠାରେ ମୁଁ ଶୁଣିବାକୁ ପାଉଛି 2.5 କୋଟି ଟଙ୍କାର କାର୍ଯ୍ୟ ହେଉଛି। 2.5 କୋଟି ଟଙ୍କା ଏ 2 ବର୍ଷ ତଳେ ମଧ୍ୟ ଏ ରାସ୍ତା କଂକ୍ରିଟ୍ କରାଯାଇଥିଲା। ସେ କଂକ୍ରିଟ୍ ରାସ୍ତା ଉପରେ ବର୍ତ୍ତମାନ ବାଲି ପକାଇ ଇଟା ସେଟିଂ କରି ଦୁଇ ସାଇଡ଼୍ରେ ଯେଉଁ ଗାର୍ଡ଼ ୱାଲ୍ ଦିଆଯାଉଛି ତା ନିମ୍ନମାନର। ଯେତିକି ପରିମାଣରେ ଗାତ ଖୋଳିକି ସିମେଣ୍ଟ ୱାଲ୍ ଦେବା କଥା ଦେଉନାହାନ୍ତି।
ଏ ହେଉଛି ଚୂଡ଼ାଠାରୁ ଅସନପଲ୍ଲୀ ଦେଇ ଖଲିକୋଟ ଯାଇଥିବା ଦୀର୍ଘ 5 କିଲୋମିଟରର ରାସ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2.5 କୋଟି ଟଙ୍କା ବ୍ୟୟରେ ଠିକାଦାର ରାସ୍ତା କାର୍ଯ୍ୟ କରୁଥିବା ବେଳେ ବର୍ଷେ 2 ବର୍ଷ ପୂର୍ବରୁ ଉକ୍ତ ରାସ୍ତା ଗୁଡ଼ିକରେ କଂକ୍ରିଟ କାର୍ଯ୍ୟ ହୋଇଥିଲା। ହେଲେ ଅତି ଚତୁରତାର ସହିତ ସେହି ପୂର୍ବ କଂକ୍ରିଟ ରାସ୍ତା ଉପରେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିରେ ପ୍ଲେବର ଇଟା ପକାଇ ଅତି ନିମ୍ନମାନର କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। ଏପରିକି ଦୁଇ ସାଇଡ୍ରେ ଢଳେଇ କରାଯାଉଥିବା କାର୍ଯ୍ୟ ମଧ୍ୟ ଅତି ନିମ୍ନମାନର ହେଉଛି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ବିଭାଗୀୟ ଅଧିକାରୀ ଠିକାଦାରମାନେ ଆମ କଥା ମାନୁନାହାନ୍ତି କହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଇଏ ବର୍ତ୍ତମାନ ଯେଉଁ ଚୂଡ଼ା ଗ୍ରାମଠୁ ଆରମ୍ଭ ହୋଇ ଅସନପୁରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯେଉଁ କୋଟି କୋଟି ଟଙ୍କା ସାଙ୍କସନ୍ ହୋଇଛି, ଆ ଉପରେ କଣ୍ଟ୍ରାକ୍ଟର ତା'ର ନିମ୍ନମାନର କାମ ଆରମ୍ଭ କରୁଛି, ଯାହାଫଳରେ ଗ୍ରାମବାସୀ ଏଥିରେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଏଥିରେ ଯେଉଁ ଆମର କଂକ୍ରିଟ୍ ରୋଡ଼ ହେଇଥିଲା, ତା ଉପରେ ଇଟା ବିଛେଇ ଆଉ ସେଥିରେ ଢଳେଇ ପକେଇଛି, ଯାହାଫଳରେ ସେ ଢଳେଇ ବି ମାସେ 2 ମାସ ଭିତରେ ସେ ବି ଡ୍ୟାମେଜ୍ ହେଇଯିବ।
ଫାଟି ସାରିଲାଣି।
ଫାଟି ସାରିଲାଣି। ତାପରେ ଆମର ଲୋକାଲ ଲୋକ କେତେଜଣ ଧରିକି ଆଉ ରାତି ଅନ୍ଧାରେ ସେ ତା'ର କାମ ଚଲେଇ ଚାଲିଛି, ଯାହାଫଳରେ ଏ କାମ ଉପରକୁ କୌଣସି ବିଭାଗୀୟ ଉଚ୍ଚ ପଦସ୍ଥ କର୍ମଚାରୀ ପ୍ରେଜେଣ୍ଟ ରହୁନାହାନ୍ତି ନା ତାଙ୍କ ଆବସେଣ୍ଟରେ କାମ ହେଉଛି।
ରାସ୍ତାରେ ହେଉଥିବା ଢଳେଇ କାର୍ଯ୍ୟରେ କୌଣସି ମିକ୍ସଚର ମେସିନ୍, ଭାଇବ୍ରେଟର, ରୋଲର ଆଦି ବ୍ୟବହାର କରାନଯାଇ ରାତି ଅଧିଆ ଲୋକଙ୍କୁ ନେଇ କରାଯାଉଥିବା ଦେଖିବାକୁ ମିଳୁଛି। ସେହିପରି ହାଟବସ୍ତରୁ ଖଲିକୋଟ ଏବଂ ସାଗର ଗାଁରୁ ବାଳସିଂ ରାସ୍ତା, ବ୍ରହ୍ମପୁରା ଛକଠାରୁ ଫିରିଫିରା, ବୋଲଗଡ଼ଠାରୁ ଦଳେଇ ସାହି, କଳାଙ୍ଗଠାରୁ ଗଡ଼ଭଙ୍ଗା ରାସ୍ତା ଆଦିକୁ ଅତି ନିମ୍ନମାନର କରାଯାଉଛି। ଏମିତି ବୋଲଗଡ଼ ବ୍ଲକ ଅଞ୍ଚଳରେ ଚାଲୁଛି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ। ହେଲେ ସବୁ ନିମ୍ନ ଓ ରାସ୍ତାରେ ଥିବା ପୋଲ ଗୁଡ଼ିକର ମିଥ୍ୟା ବିଲ୍ କରାଯାଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଭାଗବଣ୍ଟା କରି ଲୁଟି ନେଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜନସାଧାରଣଙ୍କ ଉନ୍ନତି କ୍ଷେତ୍ରରେ କାର୍ଯ୍ୟକ୍ଷମ କରିବା ପାଇଁ ବହୁ ଯୋଜନା କରିଛନ୍ତି। ତାହା କେତେ ଦୂର ସଫଳ ହେଉଛି, ତଦନ୍ତରୁ ଜଣାପଡ଼ିବ। ଏ ସମ୍ପର୍କରେ ଆମେ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।